Morning guys. କାଲି ତ ଆପଣମାନେ ଦେଖିଥିବେ ମୋର ମିଡ଼ନାଇଟ୍ର ଯେଉଁ ବର୍ଥଡ଼େ ସେଲିବ୍ରେସନ୍ ହେଉଥିଲା। ତ ଆଜି ମର୍ଣ୍ଣିଂ ହେଇଯାଇଛି। ମର୍ଣ୍ଣିଂ ହେଇକି ମୁଁ ମୋର ଯାହା ବି ଏକ୍ସରସାଇଜ୍ ବଗେରା ଯାହା ବି ସବୁ ସାରି ଦେଇଛି, ଯେମିତି ରେଗୁଲାର ଆଜ୍ ୟୁଜୁଆଲ୍ ମର୍ଣ୍ଣିଂ। କାହିଁକିନା ମୁଁ ଡେଟ୍ ହିସାବରେ ସେମିତି କୌଣସି ସେଲିବ୍ରେସନ୍ ମୁଁ କରେନି, ମୋତେ ଏତେ ଭଲ ଲାଗେନି। ଯେହେତୁ ଏଥର ଆଗ ପଡ଼ିଯାଇଛି, ମାନେ ଏମିତି କ'ଣ ପୁରା ଲାଇନ୍ ୱାଇଜ୍ ପଡ଼ୁଛି, 23rd, 24 and 25। ମୋର ଆକ୍ଚୁଆଲି ତିଥି ହିସାବରେ ବଡ଼ ହିସାବ ବଡ଼ ଓଷାରେ ହିଁ ମୋ ଜନ୍ମଦିନ, ସେଇଦିନ ହିଁ ସେଲିବ୍ରେଟ୍ ହୁଏ। ଆମ ଘରେ ତ ନଥିଲା, ଷ୍ଟିଲ୍ ମାନେ ନୂଆ ଡ୍ରେସ୍ ଆଗ ଆଣିକି ମାନେ କିଏ ପିନ୍ଧିଦେଲେ କି କ'ଣ ଏମିତି, ତାପରେ ଆମେ ପିନ୍ଧୁ। ଘରେ ଜନ୍ମଦିନ ଯେହେତୁ ନାହିଁ, ବାସ୍ ଏମିତି କେକ୍ କଟା ହୁଏ, ଯେହେତୁ ଗୋଟେ ଫ୍ୟାସନ୍ ଚାଲିଛି, କିନ୍ତୁ ପିଠାପଣା କିଛି ହୁଏନି, ବାସ୍ ମନ୍ଦିର ଫନ୍ଦିର ଯାଉ। ତ ଆଜି ତ ଡେଟ୍ ହିସାବରେ ପଡ଼ିଛି। ଯେହେତୁ ମୁଁ ସବୁବେଳେ ତିଥି ହିସାବରେ ସେଲିବ୍ରେଟ୍ କରି ଆସୁଛି, ତ ମୋତେ ଡେଟ୍ଟା ମୁଁ ଏତେ ମାନେ କମ୍ଫର୍ଟେବୁଲ୍ ମାନେ ହେଉନି, ତ ସେଇଟା ଖାଲି ଅଫିସିଆଲ୍ ଅଛି। ଆଉ ତ ଆଜି ଯାହା ବି ସେଲିବ୍ରେସନ୍ ମନ୍ଦିର ହେରିକା ଯିବି, ସେଇଦିନ ହିଁ ଯିବି, ମାନେ ବଡ଼ ଓଷା ଦିନ 25 ତାରିଖରେ। ତ ସେଥିପାଇଁ ଆଜି ସେ ଯେହେତୁ 3 ଦିନ ଯାକ ପଡ଼ୁଛି ଲଗାତାର, ତ ସେଥିପାଇଁ ସେ ଟିକେ ସେଲିବ୍ରେସନ୍ କରିଦେଇଥିଲେ, ସରପ୍ରାଇଜ୍ ଦେଇଦେଇଥିଲେ, ତ ମୋତେ ବହୁତ ଖୁସି ଲାଗିଲା। ମୋତେ ଏମିତି ଛୋଟ ଛୋଟ ଜିନିଷ ହିଁ ବହୁତ ଖୁସି ଲାଗେ। ତ ସକାଳୁ ଆଜି କହିଛନ୍ତି କୁଆଡ଼େ ଗୋଟେ ପ୍ଲାନିଂ, ମାନେ କୁଆଡ଼େ ଯିବା ପାଇଁ ଗୋଟେ ପ୍ଲାନିଂ ଅଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ। 60-70 କିଲୋମିଟର ଭିତରେ କିଛି ନୂଆ ଜାଗା, ଯେଉଁ ଜାଗା ଦେଖିନୁ ଦେଖିବା, କାହିଁକିନା ବାଙ୍ଗାଲୋରରେ ତ ବେଶୀ ଜାଗା ହିଁ ନାହିଁ ବୁଲିବା ପାଇଁ। ଯାହା ବି ପାଖ ଆଖ ଅଛି ଟିକେ ଦେଖିବା, କାହିଁକିନା ଆମେ ଏତେ ବୁଲି ବି ପାରିନୁ। ତ ସକାଳୁ ମାନେ ଗିଫ୍ଟ ମୋତେ ଦେଇ ଦେଇଥିଲେ କାଲି ରାତିରେ, ମୁଁ ଆଉ ଆପଣମାନଙ୍କୁ ଦେଖେଇନି। ଦେଖନ୍ତୁ ଦେଖନ୍ତୁ, ଏଇଟା ଫାର୍ଷ୍ଟ ସୁରୁ ହିଁ ଷ୍ଟାର୍ଟ କରୁଛି। କେମିତି ଲାଗୁଛି ନିହାତି ଭାବରେ କହିବେ। ଆଉ ଏ ଡ୍ରେସ୍ଟା ଦେଇଛନ୍ତି, ଦେଖ, ଏଇଟା ସେଇ ଟପ୍ସ ଗୋଟେ ଦେଇଛନ୍ତି ଆଉ ଗୋଟେ ସ୍କର୍ଟ। ଏଇଟା ହିଁ ଆଜି ପିନ୍ଧିବି, ସେ ବାଛିକି ଦେଇଛନ୍ତି। ତା ସହିତ ଏଇଟାକୁ ବି ଦେଇଛନ୍ତି। କ'ଣ ଏଇଟା? ଏତିକି ଆଜିର ମୋର ବର୍ଥଡ଼େ ଗିଫ୍ଟ। ତ କେମିତି ଲାଗୁଛି ଆପଣମାନେ ନିହାତି କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ସେ ସବୁବେଳେ ଆକ୍ଚୁଆଲି ଅଫ୍ କଲର୍ର ଦିଅନ୍ତି, ମାନେ ଲାଇଟ୍ କଲର୍ର। ମୁଁ ସବୁବେଳେ ଲାଇଟ୍ କଲର୍ର କ'ଣ ଗିଫ୍ଟ ଗୁଡ଼ାକ ଦେଉଛ, ଯେବେ ବି ଦେଉଛ ତୁମେ? ତ ସେଥିପାଇଁ କିଛି ଡାର୍କ କଲର୍ ଏଥରକ ଦେଇଛନ୍ତି। ତ ବର୍ଥଡ଼େର ସକାଳୁ ସକାଳୁ ଶୁରୁଆତ ଏଇଭଳିଆ ହିଁ ହେଇଛି, ଡାର୍କ କଲର୍ ମାନେ ଗିଫ୍ଟରେ। ଆଉ ସକାଳୁ ଏଠି ଗୋଟେ ଗୁଫୁ ବୋଲି ଗୋଟେ ଅଛି ରେଷ୍ଟୁରାଣ୍ଟ, ଯେଉଁଥିରେ ପୁରୀ ଆଉ ତା'ର ସେ ଯେଉଁ ଆଳୁ ତରକାରୀଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ସକାଳୁ ସକାଳୁ ସେଇଟା ଆସିଛି। ଖାଇସାରିକି ଆମେ ବାହାରିବୁ। ଖାଇସାରିକି ଆକ୍ଚୁଆଲି ପୁଅକୁ ରେଡ଼ି କରିଦେଇକି ଖୁଆଇକି, କାହିଁକିନା ତାକୁ ଟିକେ ଭାବିଛୁ ଭାତ ଖୁଆଇକି ନେଇଯିବୁ। ଯଦି ବାଟରେ କେଉଁଠି ନ ମିଳିଲା, ତା ପାଇଁ ଇଡ଼ଲି ବି ନେଇ ଆସିଛୁ। ଇଡ଼ଲି ସେ ବାଟରେ ହେଲେ ଖାଇଦେବ, ଭାତଟା ଯଦି ଖାଇଦେବ। ସକାଳୁ ଏବେ ସେ କେକ୍ ଯେଉଁଟା ଥିଲା କାଲି ଆପଣମାନେ ଦେଖିଥିଲେ, ସେ କେକ୍ ଖାଇସାରିକି ତାକୁ ପିଠା ବି ଟିକେ କରିକି ଦିଆହେଇଯାଇଛି ଆଉ ଆପେଲ୍। ଆଉ ବାକି ମୁଁ ତା ସେକ୍ ବି ଟିକେ ନେଇଯାଇଥିବି ବାଟରେ ଯଦି ପିଇବା ପାଇଁ, ଗ୍ଲାସ୍ ଆଉ ତା ଷ୍ଟ୍ର ସହିତ। ଯଦି ବି ଲେଟ୍ ହେଲା କି କିଛି ନ ମିଳିଲା, ଆମେ ସିନା ଆଡ଼ଜଷ୍ଟ କରିଦେବୁ, ବଟ୍ ସେ ଛୋଟ ପିଲା ଆଡ଼ଜଷ୍ଟ କରିପାରିବନି। ତ ସେଥିପାଇଁ ତା ପାଇଁ ଭାତ, ଡାଲି, କିଛି ଭଜା ଭଲ ଲାଗେ, ଭଣ୍ଡା, କଦଳୀ ଏଗୁଡ଼ା ସବୁ କିଛି ଭାଜିଦେବି, ତ ସେ ଖାଇଦେଇକି ଯିବ। ଆମେ ମାନେ ବ୍ରେକଫାଷ୍ଟ କରିଦେବୁ, କାହିଁକିନା ବ୍ରେକଫାଷ୍ଟ କରିଦେଲେ ଅଲରେଡ଼ି ମାନେ ଏଇ ଟାଇପ୍ର ଅଏଲ୍ ବାଲା ବ୍ରେକଫାଷ୍ଟ କରିଦେଲେ ଟିକେ ପୁରୀ ଫୁରୀ, ସିଏ ପୁରା ଲଞ୍ଚଠୁ ଅଧିକା ପଳାଏ ପୁରା। ତ ସେୟା ଭାବିଛୁ। ସକାଳୁ ସକାଳୁ ଏତକ ସବୁ ମିଳିଯାଇଛି। ସେପଟେ ଆକ୍ଚୁଆଲି ବାପ ପୁଅ ଦୁଇ ଜଣ ଯାକ ପୁରା ମାଡ଼ ପିଟି ତାଙ୍କର ଚାଲିଛି, ପୁରା ପାଟି ବି ଶୁଭୁଥିବ ଆପଣମାନଙ୍କୁ। ତ କାମ ଦାମ ସାରିକି ବାହାରିକି ଆମେ ରେଡ଼ି ହେଲେ କଥା ହେବା ଗଲାବେଳକୁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଯେତେକ ସବୁ ଦେଇଛନ୍ତି ମୋତେ ଗିଫ୍ଟ, କେମିତି ଲାଗିଲା? ଆଉ ସବୁ ନାନୀ ଭାଇନା ଘରୁ ନନା ପଠେଇଛନ୍ତି ଟଙ୍କା ମୋ ଜନ୍ମଦିନ ପାଇଁ, ସେଥିପାଇଁ ବି ମୁଁ ଡ୍ରେସ୍ ନେଇ ଆସିଛି। ଆଉ ରୂପା ବି ମାନେ ପଠେଇଛି, ରୂପା ଗୋଟେ ଡ୍ରେସ୍ ପଠେଇଛି, ନନା ଟଙ୍କା ପଠେଇଥିଲେ। ସେ ଟଙ୍କାଟା କ'ଣ ହେବ, ମୁଁ ଡ୍ରେସ୍ ନେଇ ଆସିଲି ସେଥିରେ। ଆଉ ରୂପା ଗୋଟେ ବଢ଼ିଆ ଡ୍ରେସ୍ ପଠେଇଛି, ସେଇଟା ମୁଁ 25 ତାରିଖ ଦିନ ହିଁ ପିନ୍ଧିବି। ଆଉ ନାନୀ ଭାଇନା ବି ଦେଇଛନ୍ତି, ଆଉ ଘରୁ ସମସ୍ତେ ଦେଇଛନ୍ତି ବର୍ଥଡ଼େ ପାଇଁ, ମଉସା ମାଉସୀ ଏସବୁ କକେଇ ଖୁଡ଼ି ହେରିକା ସମସ୍ତେ ହିଁ ଦେଇଛନ୍ତି ଗିଫ୍ଟ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋର ଏଇ ଛୋଟ ଛୋଟ ମୋମେଣ୍ଟ, କାହିଁକିନା ମୋତେ ଏଇ ଛୋଟ ମୋମେଣ୍ଟ ଗୁଡ଼ାକ କ୍ୟାପଚର୍ କରିବା ପାଇଁ ବହୁତ ଭଲ ଲାଗେ। ଆଉ ମୋ ବର୍ଥଡ଼େଟା ଆସିଲେ ମୋତେ ଛୋଟ ପିଲାଙ୍କ ଭଳିଆ ବହୁତ ଖୁସି ଲାଗେ। ମୋତେ ଲାଗେ ଯେ ମୁଁ ଏବେ ବି ଛୋଟ ଅଛି, ଦେଖିଲା ବେଳକୁ ମୁଁ 27 ବର୍ଷ ହେଇଗଲି, 27 ପୁରିକି 28 ଚାଲିବ ମୋତେ ଏବେ। ଚାଲନ୍ତୁ।
ଜନ୍ମଦିନରେ ଆମେ ବାହାରକୁ ଯିବାର ଅଛି, ମ୍ୟାଡ଼ାମଙ୍କର କାମ ସରୁନି, ଗୋଟେ ପରେ ଗୋଟେ କାମ ବାହାର କରି ଚାଲିଛନ୍ତି। ଆସିକି 1 ବାଜିବ, ଏତେବେଳେ ଯାଏ ଖାଇବା ଖାଇନାହାନ୍ତି ବି।
ଗୋଟେ 12ଟା, 12ଟା ବାଜିନି ଏପର୍ଯ୍ୟନ୍ତ।
ହଁ, 12ଟା କିନ୍ତୁ ବାଜିଥାନ୍ତା କି 1 ବାଜିବ ଆଉ କ'ଣ।
ଗାଇସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ମିରର ଅଡ଼୍ ଅଛି, ଛାଡ଼ି ଦିଅନ୍ତୁ। ମୋ ପୁଅକୁ ବି ଦେଖନ୍ତୁ, ସିଏ ବି ରେଡ଼ି। କେମିତି ଦେଖାଯାଉଛି ନିହାତି ଭାବରେ କହିବେ। ଚାଲନ୍ତୁ ବାହାରିବା, ଗାଡ଼ିରେ ବସିଲେ କଥା ହେବା। ଚାଲ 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 ଚାଲ।
ଆଜ ଗାଡ଼ିରେ ବସିବ, ଗାଡ଼ିରେ ବସିବ।
ହଁ, ମୁଁ ଯାଉଛି, ଯାଉଛି, ଯାଉଛି। ହଁ, ମୁଁ ଯାଉଛି।
ଏଇଟା ପାପା ନେବେ, ଏଇଟା ପାପା ନେବେ, ପାପା ନେବେ ଏଇଟା।
ଏଇଟା ପାପାଙ୍କୁ ଦେଇଦିଅ, ପାପାଙ୍କୁ ଦେଇଦିଅ, ଆମେ ଯିବା। ହଁ, ମାମା ବସିବ, ଆସ ଆସ।
ଚାଲ, ମାମା ସାଙ୍ଗେ ଯାଇକି ବସି ବସି ହେଲା।
ଆଜ୍ଞା।
ଯା ଗେଲୁ, ଯା ମାମା ପାଖକୁ।
ମୁଁ ସିଟ୍ ବେଲ୍ଟ ବାନ୍ଧିଦିଏ, ତାପରେ ଚାଲ, ଆସ ଆସ ଆସ, ଯିବା ଯିବା, ଚାଲ। ଆଛ, ଜଲ୍ଦି ଆଛ, ଜଲ୍ଦି ଆସ।
ଆଚୁ।
ପୁଅ ବର୍ତ୍ତମାନ ଶୋଇପଡ଼ିଲା। ଆମକୁ 2 ଘଣ୍ଟା ଲାଗିବ, ଟ୍ରାଫିକରେ ପୁରା ଫସିଛୁ। ଏବେଠୁ ଷ୍ଟାର୍ଟିଂରୁ ଟ୍ରାଫିକ୍ ହେଲାଣି।
ସ୍କୁଲ ଛୁଟି ଟାଇମଟା ତ ଟ୍ରାଫିକ ରହିବ ଟିକେ।
ବାଟ ସାରା ଗାଇଜ୍ ଆମେ ବହୁତ ନ୍ୟାଚୁରାଲ୍ ଭ୍ୟୁ ଏନ୍ଜୟ କରି କରି ଯାଉଥିଲୁ। ଏତେ କ୍ରାଉଡ଼୍ ଏରିଆରେ ରହିଲା ପରେ ଏଇ ଜିନିଷ ଗୁଡ଼ା, ନ୍ୟାଚୁରାଲ୍ ପ୍ଲେସ୍ ଗୁଡ଼ା ଆକ୍ଚୁଆଲି ବହୁତ ଭଲ ଲାଗେ। ଆଉ ବାଟରେ କାଗେଜି ଫୁଲ ବହୁତ ଡିଫରେଣ୍ଟ ଭେରାଇଟିର ଦେଖି ଦେଖି ଗଲୁ। ଆଉ ବର୍ଷା ଖରା ଏମିତି ମିକ୍ସ ହେଇ ହେଇ ବାଟ ସାରା ଯାଉଲୁ। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନ୍ ପଏଣ୍ଟରେ।
ଗାଇସ୍, ଏଣ୍ଟ୍ରି କଲୁ।
କୋଉଠି ଏଣ୍ଟ୍ରି କଲେ କିନ୍ତୁ ଜଣା ନାହିଁ।
ତ ଆପଣ
କୋଉଠି ଏଣ୍ଟ୍ରି କଲୁ ଜଣା ନାହିଁ, ବଟ୍ ଆଉ 1.2 ଅଛି। ଏଇଟା ଆମେ ଆସିଥିଲୁ ଜାଗାଟା ନାଁ ରିଭିଲ୍ କରିଦେବି ନା ପହଞ୍ଚିଲା ପରେ ରିଭିଲ୍ କରିବି। ଗାଡ଼ି ଗୁଡ଼ା ତ ଆଗରେ ଯାଉଛି, ଦେଖିପାରୁଥିବେ ଆପଣମାନେ। ତ ନିହାତି ଭାବରେ ଆମେ ଯେଉଁ ଜାଗାଟାକୁ ଆସିଛୁ ଭାବିଛୁ ସେଇ ଜାଗା ହିଁ ହେଇଥିବ ବୋଧେ। ଇଣ୍ଟେରିୟର ଜାଗାରେ ପୁରା ଅଛି। ବାଙ୍ଗାଲୋରରେ ଯେଉଁମାନେ ଅଛନ୍ତି ସେମାନେ ମେ ବି ଆସିଥିବେ। ମାନେ ଇନଷ୍ଟାଗ୍ରାମରେ ହିଁ ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା ଜାଗାଟା, ବହୁତ ଫେମସ୍ ବି ଅଛି। ଦେଖାଯାଉ। ଏଇଠି ଗାଇସ୍ ଦେଖନ୍ତୁ, ଫାଇନାଲି ଡେଷ୍ଟିନେସନ୍ ପଏଣ୍ଟରେ ଆମେ ପହଞ୍ଚିଗଲୁ। ରହ ଟିକେ ଧନ, ମୋ ପୁଅ ମୋତେ ଏତେ ହଇରାଣ କରିଦେଉଛି। ଏଇଟା ହେଉଛି ମନ୍ଦାରଗିରି ଜାଗାଟା ନା। ଏଇଟା ଗୋଟେ ଜୈନଙ୍କ ଟେମ୍ପଲ ଅଛି ଏଠି। ଦେଖନ୍ତୁ ଗାଇସ୍, ଏଠିକି ଆମକୁ ଯିବାର ଅଛି, ଆଉ 300 ମିଟର ଅଛି। କେମିତି ସୁନସାନିଆ ରାସ୍ତା।
Your destination is on your right.
ଏଇଠି ଡେଷ୍ଟିନେସନ୍ ଆମ ରାଇଟ୍ରେ। ଏଇଟାକୁ ଦେଖନ୍ତୁ। ୱାଓ, ଏଇଟା ହିଁ ଦେଖିକି ଆସିଥିଲେ ନା, ସେ ଯୋଉ ମୟୂର ପୁଚ୍ଛ ଟାଇପ୍ର ଯୋଉଟା। ପହଞ୍ଚିଗଲୁ। ହାଇ କରିଦେଲ ଗେଲୁ।
ହାଇ କରିଦିଅ, ମୁଁ ଧରିଛି, ହାଇ କରିଦିଅ। ହାଇ ହାଇ।
ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ଫାଷ୍ଟ ମୁଁ ଦେଖୁଛି।
ହଁ, ମୁଁ କରିଦେବି, ମୁଁ କରିଦେବି।
ୱାଓ, ଦେଖିଲେ ଗାଇସ୍, ଜାଣିନି ଭିଡ଼ିଓ ଫଟୋ ପାଇଁ ଆଲାଉ ଅଛି କି ନାହିଁ, ବଟ୍ ଆଜି ଗହଳି ବି ନାହିଁ, ପାଗ ବି ମସ୍ତ ହେଇଛି। ଆସିଲା ବେଳକୁ ଆମେ ଭାବିଲୁ ବୋଧେ ବର୍ଷା ହବ, ବଟ୍ ଖରା ଏଇଠି ମସ୍ତ ହେଇଛି, ବଢ଼ିଆ ଲାଗୁଛି।
ହାଇ ଗେଲୁ। ଗେଲୁ ଏଠି ବାହାରକୁ ଆସିକି ଦୁଷ୍ଟ ହଉଛି, ଦୁଷ୍ଟ ହଉଛି ଗେଲୁ। ଏଇ ଗେଲୁଟି ଦୁଷ୍ଟ ହଉଛି ଆଜି।
ହାଇ କରିଦେଲ ସମସ୍ତଙ୍କୁ।
ଗେଲୁଟି ଦୁଷ୍ଟ ହଉଛି।
ଫ୍ଲାଇଂ କିସ୍ ଦେଇଦିଅ ଗୋଟେ। ଚାଲ ଯିବା ବୁଲି ବୁଲି। ଆସ ଚାଲନ୍ତୁ ଗାଇସ୍, ବୁଲିଯିବା।
ଚଲ।
କେତେ ବଢ଼ିଆ ଜାଗା, ମସ୍ତ ଜାଗା ପୁରା ହେଇଛି, ମନ ଖୁସି ହେଇଗଲା ଆସିକି। କେତେ ବଢ଼ିଆ ପବନ ଦଉଛି, ଗହଳି ବି ବେଶୀ ନାହିଁ। ୱିକେଣ୍ଡରେ ଆସିଥିଲେ ଏଠିକି ବେଶୀ ଗହଳି ହେଇଥାନ୍ତା ନା।
ଟୋଟାଲ ତିନିଟା କାର ଅଛି।
ପାହାଡ଼ ଚଢ଼ିକି ଯିବା ପାଇଁ ପଡ଼ିବ ସେ ମନ୍ଦିରକୁ। ଦେଖିବା ଯାଇ ହେଉଛି ନା ନାହିଁ ଟିଙ୍ଗୁକୁ ଧରିକି।
ଜଷ୍ଟ 500-600 ପାହାଡ଼ ଥିବ।
କେମିତି ଲାଗୁଛି?
ବଢିଆ, ଗରମ ଗରମ ଖରା ହେଇଛି।
ଚାଲ ଯିବା। ଗାଇସ୍, ଫାଇନାଲି ଆମେ ପଶିଗଲୁ, ଦେଖନ୍ତୁ।
ଦୌଡ଼ନି ଦୌଡ଼ନି, ହମା ଅଛି।
ବେବି। ଏ ପିଲାଟିକୁ ଦେଖନ୍ତୁ, ଏଠି ଶୋଇ ପଡ଼ିଲାଣି। ଗେଲୁ, ଯା ମାମାଙ୍କ ପାଖକୁ।
ଦେଖନ୍ତୁ ଗାଇସ୍, କେତେ ଲମ୍ବା ପୁରା ହେଇଛନ୍ତି ଜୈନଙ୍କ ମୂର୍ତ୍ତି। ଏଇଟା ବି ଦେଖନ୍ତୁ, ୱାଓ, ମୌସମ ମସ୍ତ ଲାଗୁଛି। ଭିୟୁଟା କେତେ ମସ୍ତ ହେଇଛି। ୱାଓ, ମେଘ ବି ହେଲାଣି। ଚାଲ, ଫାଇନାଲି ଇନଷ୍ଟାଗ୍ରାମରେ ଦେଖିଥିବା ଭିଡ଼ିଓ ସତ ହେଲା। ଆଚ୍ଛା ଗେଲୁ, ଆଚ୍ଛା।
ବଟ୍ ଏଠି ଡ୍ରେସ୍ କୋଡ଼୍ ଅଛି, ତ ଯେ ବି ଆସିବାକୁ ଚାହୁଁଛନ୍ତି ଡ୍ରେସ୍ କୋଡ଼୍ ହିସାବରେ ପ୍ରପରଲି ଡ୍ରେସ୍ ହେଇକି ଆସିବେ।
ଫାଇନାଲି ଗାଇସ୍, ମନସ୍କାମନା ପୂର୍ଣ୍ଣ ହେଇଗଲା। ଏଠି ଦେଖିକି ଦେଖିପାରୁ। ଏ ଏ ଏ, ଆମେ ଯାଉଛୁ ସେଇ ଉପରକୁ ବି ଯିବାର ଅଛି, ବଟ୍ କାର୍ ଆଲାଉ ସେଠି ଅଛି, ଚଢ଼ିକି ଯିବା ପାଇଁ ପଡ଼ିବନି, କାର୍ ପାଇଁ ରାସ୍ତା ବି ଅଛି। ତ ଦେଖିପାରୁଥିବେ ପୁଅକୁ ରାସ୍ତା ମାନେ ପୁରା ଫାଙ୍କା ପାଇକି ସେ ଯାହା ହେଉଛି। ଏ ଭିତରେ କ'ଣଟା ଅଛି ଦେଖିଦେବା।
ଏଇଟା ରାସ୍ତାଟା।
ଓହୋ, ରାସ୍ତାଟା। ଚାଲନ୍ତୁ। କେମିତି ଲାଗିଲା?
ହଁ,
କେମିତି ଲାଗିଲା ବେବି?
ବଢ଼ିଆ ଲାଗିଲା।
ସକାଳ ଆମେ ଗାଇସ୍ ଦେଖନ୍ତୁ ଭିଉ। ବର୍ତ୍ତମାନ ଆମେ ଯାଉଛୁ, ଏଠି ଲେକ୍ ଅଛି। 4:30 ହେଲାଣି। ଦେଖନ୍ତୁ ଆଜି କେମିତି ମେଘୁଆ ହେଇକି କେମିତି ଦେଖାଯାଉଛି।
5:30 ବେଳେ ଲାଗୁଛି।
ହଁ ବା, 6ଟା ହବ। ଏଇ ଓଡ଼ିଶାରେ ତ ପୁରା 6ଟା ହେଲା ଭଳିଆ, 6ଟା 6:30 ଭଳିଆ ଦେଖାଯିବ।
ଦେଖିବାକୁ ପଡ଼ିବ ଏତେ ଉପରକୁ ଏ ଗାଡ଼ି ଚଢ଼ି ପାରିବ ନା ନାହିଁ। ନହେଲେ ପାହାଚ ଚଢ଼ିକି ଯିବା ଆଉ।
ହଁ, ତାର ୱାଓ, ଲେକ୍!
ଓ,
ୱାଓ ଗାଇସ୍, ଦେଖନ୍ତୁ ଦେଖନ୍ତୁ, ୱାଓ, ମସ୍ତ ଲେକ୍, ପୁରା ମସ୍ତ ଲାଗୁଛି ରାସ୍ତାଟା ନା?
ହୁଁ।
ଠିଆ ହେଇକି ଗୋଟେ ଫଟୋ ଉଠେଇବା।
ଗାଇଜ୍, ଆପଣମାନଙ୍କୁ ଏଇ ଯେଉଁ ଭ୍ୟୁ ଆଉ ଏଇ ଯେଉଁ ପ୍ଲେସ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ।
ସେ ଆଗରେ
ଆଉ ଯଦି ବି ଆପଣମାନଙ୍କୁ ଯିବା ପାଇଁ ଇଚ୍ଛା, ତ ଯେଉଁମାନେ ଯାଇନାହାନ୍ତି ସେମାନେ ଆରାମସେ ଯାଇକି ବୁଲିକି ଆସିବେ, but with proper dress code ସହିତ।
क्या नजारा है, वाओ, worth it ନା?
ଆଉ ମୋଷ୍ଟଲି ଏଠି ଏତେ ପିସ୍ ଲାଗେ ନା, ଆଉ ସକାଳୁ ଯଦି ଯିବେ ସେଇଟା ଆହୁରି ବଢ଼ିଆ।
75 କିଲୋମିଟର ଆମ ଘରଠୁ।
ଆମେ ଗଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା। ଆପଣ ଯଦି ସକାଳୁ ଯିବେ ତ ଭ୍ୟୁଟା ଆହୁରି ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଜାଗା, ଆଉ ଫଟୋ ଉଠାଇବା ପାଇଁ ଆଉ ସେଠି ଚିଲ୍ କରିବା ପାଇଁ ବହୁତ ମସ୍ତ ଜାଗା।
ଲେକ୍ ଚାରିଟା ଗାଇସ୍, କେତେ ସୁନ୍ଦର।
ଯେଉଁ ହେକ୍ଟିକ୍ ସେଡ୍ୟୁଲ୍ ଭିତରୁ ବାହାରିକି ଆପଣ ସେଠି ଆରାମସେ ପୁରା କାମଲି ସେଠି କିଛି ଟାଇମ୍ ସ୍ପେଣ୍ଡ କରିକି ମାଇଣ୍ଡ ରିଫ୍ରେଶ୍ କରିକି ଆସିପାରିବେ।
ଆକ୍ଚୁଆଲି ବାଙ୍ଗାଲୋର ଭଳିଆ ଜାଗାରେ ଏଇଭଳିଆ ଦୃଶ୍ୟ ମିଳିଲେ। ମୋ ପୁଅ ଏଠି ପାଣି ପିଇ ପିଇ ଉଡ଼ି ମାରୁଛି। ତା ଆଗରେ ରଖିକି ଟିକେ ଡ୍ୟାମ୍ର ଭ୍ୟୁଟା, ଏଇ ଯୋଉ ସରି, ଲେକ୍ର ଭ୍ୟୁଟା ଟିକେ ଏନ୍ଜୟ କରିବା। ତାର ହଲ୍ଟ ପଏଣ୍ଟ ଅଛି ବୋଧେ ନା?
ଏଇଠି ପା।
ଦେଖନ୍ତୁ ଭିଉ, କି ପବନ ହଉଛି।
ନାଇଁ ନାଇଁ ନାଇଁ, ଛାଡ଼ିବିନି ଛାଡ଼ିବିନି ଗେଲୁ। ନାଇଁ ଗେଲୁ, ଛଡ଼ା ହବନି ତମକୁ। ଏ ଦେଖିଲ ଡଗି, ଡଗି ଦେଖ।
ଓଫ, କି ପବନ ନା?
ସେ ଭିତରକୁ ଯିବା।
ଚାଲ।
ଗାଡ଼ି ଯାଉଛି ବୋଧେ ଭିତରକୁ।
ହୁଁ। ଏଠି ବସିବ ମାନେ ଘଣ୍ଟା ଘଣ୍ଟା ଧରିକି ବାଧିବନି। ସବୁ ପଥରରେ ନାଁ ଲେଖିବା ଅଭ୍ୟାସ ଲୋକଙ୍କର ଗଲାନି।
ହୁଁ।
ୱାଓ, ମୁଁ ସେଇଟା ଦେଖିଥିଲି, ସେ ଲେକ୍ଟା ପାଖରେ ବୋଲି ହିଁ ଦେଖେଇଥିଲା ଯୋଉ ଏଟା। ଦେଖନ୍ତୁ guys।
ଆଚ୍ଛା।
ସେ କହିଲେ 7-8 କିଲୋମିଟର କି ପାଖରେ।
ଗାଇସ୍, କେତେ ସୁନ୍ଦର ଭ୍ୟୁ, ମସ୍ତ ଲାଗୁଛି ପୁରା। କେତେ ମସ୍ତ ଲାଗୁଛି, ମନ ଖୁସି ହେଇଗଲା। ମୋ ବର୍ଥଡେର ମଜା ମୁଁ ଆଜି ପାଇଗଲି। ଆମ ଘରଠୁ ଆକ୍ଚୁଆଲି 75 କିଲୋମିଟର ମନ୍ଦାରଗିରି ଜୈନଙ୍କ ଟେମ୍ପଲ୍ ଅଛି ଆଉ ଲେକ୍ ଅଛି। ଦେଖନ୍ତୁ, ଏମିତି ପାହାଡ଼ ଦେଖିଲେ। ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ଯେଉଁମାନେ ଆସିଯାଇଛନ୍ତି ତ ଭଲ କଥା, ଯେଉଁମାନେ ନ ଆସିଛନ୍ତି ୱିକେଣ୍ଡରେ ଆସିବେ। ୱିକେଣ୍ଡ ନାହିଁ, ୱିକ୍ ଡେଜ୍ରେ ଆସିବା କଥା, ଏତେ ଗହଳି ନାହିଁ। ୱିକେଣ୍ଡରେ I think ଗହଳି ରହୁଥିବ ଏଗୁଡ଼ାକ। ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ବସିକି ଏଠି ମଜା ନେଉଛନ୍ତି।
ଆଉ ଏ ପିଲାଟି ଚାହୁଁଛି ଖାଲି ପାଣି ଭିତରକୁ ପଳେଇବ।
ପୁଅ ଖାଲି କହୁଛି ପାଣି ଭିତରକୁ। ଆକ୍ଚୁଆଲି ପାଣି ଭିତରେ ବହୁତ ସାରା ଶିଉଳି ବହୁତ ଅଛି, ଗୋଡ଼ ଖାଲି ଖସୁଛି। ମୁଁ ଯାଇଥିଲି ସେ ଭିତରକୁ,
ନା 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 ନା।
ବହୁତ ବଢ଼ିଆ ଲାଗୁଛି। ଗେଲୁର କାନ୍ଦ, ସେଇ ଲେକ୍ ପାଖରୁ ଯିବନି, ଏଠି ଖାଲି ଗୋଡ଼ି ପକେଇବ। ଆଲୋ ମୋ ଧନ, କୋ ହେଲା ଲୋ? ଆସ୍ତେ, ପଡ଼ିବ ପଡ଼ିବ।
ଓହୋ, ଗୋଲୁ ଗେଲୁ ଧନ ଗେଲୁ।
ଯାଉଛୁ ବର୍ତ୍ତମାନ। ଜିଗଜାଗ ରାସ୍ତାଟା ବୋଧେ ନା ଦେଖାଉଛି ତ। ଇଏ ପୁରା ଉଟି ରାସ୍ତା ଭଳିଆ ମତେ ଲାଗୁଛି। ଉଟିରେ ତ ଏମିତିଆ ରାସ୍ତା।
କୁର୍ଗ ଗଲାବେଳେ ବି
ହଁ, ଫାଇନାଲି ପହଞ୍ଚିଗଲୁ, ଦେଖନ୍ତୁ।
ବଢିଆ ହେଇଛି ଜାଗାଟା। ପୁଅ କାହାକୁ ଗୋଟେ ଡାକିକି ଦେଖିଛି। ଏକ
ୱାଓ,
ଏଠି ଯିବ କେମିତି? ଗେଟ୍ କଣ ଖୋଲୁଛି?
ଦେଖନ୍ତୁ।
ହେଇଗଲା ହେଇଗଲା।
ଗେଲୁ ଆସ, ଆଚ୍ଛା।
ଗାଡି ବନ୍ଦ କରିଦିଅ, ଗାଡି ବନ୍ଦ କରିଦିଅ, ଗାଡି ବନ୍ଦ କରିଦିଅ। ଆଚ୍ଛା।
ୱାଓ, କି ଭିଉ ହେଇଛି, ବାପରେ ବାପ!
ଚାଲ।
ସେ ଦେଖନ୍ତୁ କେମିତି ଚାଲି ଚାଲି ଯାଉଛି। କାହାକୁ କାଟିବା କଥା ଏ ପିଲାକୁ ଦେଖନ୍ତୁ।
ନାହିଁ, ଚାଲ।
ଦେଖନ୍ତୁ ଭିଉ, କେତେ କେଡ଼େ ବଡ଼ ପଥର ଏଇଟା ଦେଖ।
ହଁ।
ଦେଖନ୍ତୁ, ଆମେ ଯୋଉଠିକି ଯାଇଥିଲୁ ସେଟା ପୁରା ଦେଖାଯାଉଛି। ମୁଁ ସେଇଠୁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଥିଲି, ବର୍ତ୍ତମାନ ପୁରା ଟପ୍ ଉପରକୁ ଆସିକି ଭିଡ଼ିଓ କରିକି ଦେଖାଉଛି। ଦେଖନ୍ତୁ, ଧଇଁ ସଇଁ ହେଇଗଲୁଣି ଆମେ ଚାଲି ଚାଲିକି। ଜୈନ ବସିଛନ୍ତି ତା ଭିତରୁ ଛାଡ଼ୁନଥିବ ବୋଧେ।
ନାଇଁ, ଲକ୍ ଅଛି ବା।
ଗାଇଜ୍, ଏଇ ଜାଗାରେ ଏତେ ଖୋଲା ଆଉ ଏତେ ବଢ଼ିଆ ପବନ ଦେଉଥିଲା ନା, ମୋ ପୁଅ ଆଉ ମାନେ ତା କଣ୍ଟ୍ରୋଲରେ ନଥିଲା। ସେ ଖାଲି କହୁଥିଲା, ମୁଁ ଖାଲି ମୋତେ ଛାଡ଼ିଦିଅ, ମୁଁ
ଦେଖାଯାଉନି, ମୋ ଉପରକୁ ଚଢିଗଲା।
ଏ ଭିତରକୁ ଛାଡ଼ୁଛନ୍ତି ବୋଧେ।
ଖାଲି ଦୌଡ଼ିବି, ଖାଲି ଗିରି ଗିରି ହେଇକି ବୁଲିବି। ତ ସେଠି ସିକ୍ୟୁରିଟି ଭାଇମାନେ ବି ଦେଖିକି କହିଲେ, କେତେ ଆକ୍ଟିଭ୍ ଅଛି, ତାକୁ ହାଲିଆ ହିଁ ନାହିଁ।
ଏଇଠି ଏମିତି ଭିଉ ଦେଖିଲେ ନା ଗାଇସ୍, କେତେ ସୁନ୍ଦର ଲାଗୁଛନ୍ତି, ମନ ଖୁସି ହେଇଯାଉଛି ପୁରା, ବହୁତ ସୁନ୍ଦର ଲାଗୁଛନ୍ତି।
ଏଇ ଜାଗାଟା ଏମିତି ଥିଲା ଯେମିତି ଜୈନ ବସିଛନ୍ତି ଗଛ ଛାଇ ତଳେ। ଆଉ ତାଙ୍କୁ ଦେଖନ୍ତୁ, ତାଙ୍କ ଚାରିପଟେ ସେ ଯେଉଁ ଲୋକମାନେ ବସିଛନ୍ତି, ପୁରା ରିଅଲରେ ଯେମିତି ବସିଛନ୍ତି ସେଇଭଳିଆ ହିଁ ଲାଗୁଛନ୍ତି। ବିଲକୁଲ ଲାଗୁନି ଯେ ଏମାନେ ସବୁ ମୂର୍ତ୍ତି। ଆଉ ଏତେ ସୁନ୍ଦର ଲାଗୁଥିଲା ସେ ଜାଗାଟା, ଏତେ କାମ୍ ଲାଗୁଥିଲା, ସେଠୁ ଆସିବା ପାଇଁ ବି ଇଚ୍ଛା ହେଉନଥିଲା, ବହୁତ ବଢ଼ିଆ ଲାଗୁଥିଲା। ଗାଇଜ୍, ଏଥିରେ ଦେଖିବେ ମୁଁ କିଛିଟା ପାର୍ଟ ବ୍ଲର୍ କରିଦେଇଛି, ଯେଉଁଟା ମେ ବି ଅଫେନ୍ସିଭ୍ କଣ୍ଟେଣ୍ଟ ଆସିପାରେ ୟୁଟ୍ୟୁବରେ, ସେଥିପାଇଁ ବ୍ଲର୍ କରିଦେଇଛି।
ଏଇଟା ହେଉଛି ଗାଇସ୍, ଦେଖନ୍ତୁ ଜୈନଙ୍କର ମନ୍ଦିର।
ଯେମିତି ଆମର ମନ୍ଦିରରେ ସବୁ ଦେବାଦେବୀ ପୂଜା ହୁଅନ୍ତି, ସେମିତି ମାନେ ସେଇ ମନ୍ଦିରରେ ସମସ୍ତଙ୍କର ପୂଜା ଅର୍ଚ୍ଚନା, ମାନେ ପ୍ରତିଟି ଯେଉଁ କୋଠରୀରେ ଯାହା ବି ଅଲଗା ଅଲଗା ଜଣେ ଜଣେ ଥାଆନ୍ତି। ମୁଁ ଭାବିଥିଲି ଜଣେ ହିଁ, ବଟ୍ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଠାକୁର ଅଛନ୍ତି ତାଙ୍କର, ସେମିତି ପୂଜା ହେଉଥିଲା। ଆଉ ଜାଗାଟା ଦେଖିପାରୁଥିବେ କେତେ କ୍ଲିନ୍ ଅଛି, କେତେ ପୁରା ସାଇଲେଣ୍ଟ, ପୁରା ପିସଫୁଲ୍ ଅଛି। ମେ ବି ଆମେ ୱିକ୍ ଡେଜ୍ରେ ଯାଇଥିଲୁ ବୋଲି ଆହୁରି ବେଶୀ ସାଇଲେଣ୍ଟ ଲାଗୁଥିଲା।
ଏଇ ସେଠି ମାନେ ଯୋଉ ସୂର୍ଯ୍ୟାସ୍ତଟା ଦେଖ, କେତେ ମସ୍ତ ଦେଖାଯାଉଛି। ୱାଓ, କେତେ ବଢିଆ ଦେଖାଯାଉଛନ୍ତି ଦେଖନ୍ତୁ ସୂର୍ଯ୍ୟାସ୍ତ ପୁରା। ହଁ ବାବା, ଏଠି ପଥର ଫୁଟା ଅଛି। ମୁଁ ସେଇଆ କହୁଛି, ଘଡଘଡି ମାରୁଛି ନା କଣ?
ଗିଲୁ କାହିଁ ଚାଲୁଛ? ଗିଲୁ ଖାଲି ମାରି ଯାଉଛି, ଧାଇଁ ଯାଉଛି।
ଗାଇସ୍, ଦେଖନ୍ତୁ ମୋ ପୁଅକୁ ଏଠି ସେ ଶୋଇଲାଣି। ଧନ ଶୋଇ ଶୋଇ।
ସିଏ ଶୋଇନି, ମୁଁ ତାକୁ ଧରିଛି, ସେ ଭିଡି ହେଇକି ସେମିତି ହେଇକି ଅଛି।
ଆଉ ତାକୁ ସେ କହୁଛି ମତେ ଖାଲି ଛାଡ଼ିଦିଅ, ମୁଁ ମୋର ଏଠି ଖାଲି ଷଣ୍ଢ ଭଳିଆ ବୁଲିବି। ତ ଗାଇସ୍, ଦେଖିଲେ କେତେ ସୁନ୍ଦର ଭ୍ୟୁ, ଆଉ ଥରେ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଭ୍ୟୁ। ଦେଖିଲେ ଗାଇସ୍, କେତେ ସୁନ୍ଦର ଭ୍ୟୁ। ଆସିବାଟା ଆକ୍ଚୁଆଲି ମାନେ ବର୍ଥଡେଟା ଏଥର ବହୁତ ବଢ଼ିଆ ହେଲା। ମାନେ ସେଲିବ୍ରେଟ୍ ତ ମାନେ କରିବାର କୌଣସି ପ୍ଲାନ୍ ହିଁ ନଥିଲା, ବଟ୍ ଏଟା ପୁରା ଅନପ୍ଲାନ୍ଡ ହେଇକି ବହୁତ ଭଲ ହେଲା ନା? ଭଲ ଲାଗିଲା ତମକୁ?
ହଁ, ଅବଭିୟସଲି ଭଲ ଲାଗିଲା।
ଏତେ ବାଟ ଡ୍ରାଇଭ୍ କରିକି ଆସିଲା, ଭଲ ଲାଗିଲା?
ଏତେ ବାଟ କଣ, 70-75 କିଲୋମିଟର।
ଏବେ ତ 6ଟା ହେଇଗଲାଣି, ଆମେ ଏବେ ଏଠୁ ବାହାରିବୁ। ଆଉ ଟିକେ ବସିକି ସେଠି ଏଇଠି ବସିଛୁ, ବହୁତ ବଢ଼ିଆ ଲାଗୁଛି।
ହାଇ କରିଦେ, ହାଇ କରିଦେ, ହାଇ କର।
ଆଉ ସେ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେଉଛି ପୁଅ।
ଫ୍ଲାଇଂ କିସ୍ ଦିଅ।
ତ ଦେଖିଲେ ଆଜିର ଥ୍ରୁ ଆଉଟ୍ ବ୍ଲଗ୍ଟା ଏଇଭଳିଆ ହିଁ ଥିଲା ପୁରା। ମନ୍ଦାରଗିରି ଯେଉଁଟା ଜୈନଙ୍କର ଯେଉଁ ଟେମ୍ପଲ୍, ଏଇଭଳିଆ ହିଁ ଥିଲା। ଆପଣମାନେ ପୁରା ବ୍ଲଗ୍ରେ ଦେଖିଥିବେ ଯଦି ଦେଖିଥିବେ। ଏବେ ତ ଘରକୁ ଯିବୁ, ଆଉ ତ କିଛି ପ୍ଲାନ୍ ନାହିଁ। ଆଉ ଯାହା ପ୍ଲାନ୍ କାଲି ଆନିଭର୍ସରୀ ପାଇଁ ଯାହା ବି ପ୍ଲାନ୍ ହେବ, ଯାଇକି ବ୍ଲଗ୍ ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ପୋଷ୍ଟ କରିବି, ସେଇଟା ଗୋଟେ ବଡ଼ କାମ ରହିବ ମୋର। ତାପରେ ଆନିଭର୍ସରୀ ପାଇଁ ପ୍ଲାନ୍ ହେବ। ତ ବହୁତ ଖୁସି ଲାଗିଲା ଆଜି ଆସିକି ଆଉ ବହୁତ ବଢ଼ିଆ ଲାଗିଲା। ତ ମୁଁ ମୋ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ମୋ ବର୍ଥଡ଼େ ଡେ ଆଉଟ୍ ବ୍ଲଗ୍ ଦେଖିଲେ ଆପଣମାନେ, କେମିତି ଲାଗିଲା ଆପଣଙ୍କୁ ନିହାତି ଭାବରେ ଲାଇକ୍ କମେଣ୍ଟ ନିହାତି କରିବେ। ଆଉ ଯଦି ଭଲ ଲାଗିଥିବ ବ୍ଲଗ୍ଟି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହିଲି ସେଥି ପର୍ଯ୍ୟନ୍ତ, bye bye, love you all, Jay Jagannath.